ତାହେଲେ ଫ୍ରେଣ୍ଡସ୍, ଆମର ଅଲିଉଡ଼ ଜଗତର ନୀଲପଣ୍ଡା, ଯାହାକୁ କି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରଥମ କରି ଆପଣମାନେ ନୀଲପଣ୍ଡାଙ୍କ ଆକ୍ଟିଂକୁ ଦେଖିବା ପାଇଁ ପାଇଥିବେ। ବର୍ତ୍ତମାନ ସମୟରେ ବିବାହ ପରେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ସେ କିପରି ଭାବରେ ଖୁସିରେ ଅଛନ୍ତି ନୀଲପଣ୍ଡା, ତେବେ ତାଙ୍କର ସ୍ତ୍ରୀ ଦେଖିବା ପାଇଁ କିପରି ଏବଂ ତାଙ୍କ ସ୍ତ୍ରୀ କ'ଣ କରନ୍ତି, ତେବେ କ'ଣ ରହିଛି ତାଙ୍କ ସହିତ ଜଡ଼ିତ ଟିକିନିକି ଅପଡେଟ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଜାଣିପାରିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନୀଲଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ଧାରାବାହିକ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବା ପାଇଁ ପସନ୍ଦ କରୁଥିବେ। ତେବେ ଏହି ଧାରାବାହିକରେ ଅଭିନୟ କରୁଥିବା ଅଭିନେତା ନୀଲପଣ୍ଡା, ତେବେ ଦୁର୍ଗା ସିରିଏଲରେ ତାଙ୍କର ଆକ୍ଟିଂକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ ଏବଂ ବର୍ତ୍ତମାନ ସମୟରେ ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକରେ ସେ ଅଭିନୟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ତାଙ୍କର ଭାଇରାଲ ହେବାରେ ଲାଗିଛି। ଆପଣମାନେ ନିକଟରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ କି ତାଙ୍କର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତେବେ ବର୍ତ୍ତମାନ ସମୟରେ ନୀଲ ତାଙ୍କ ସ୍ତ୍ରୀଙ୍କ ସହିତ କିଭଳି ଭାବରେ ଖୁସିରେ ଅଛନ୍ତି, ବର୍ତ୍ତମାନ ସମୟରେ ଏମିତି କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ମଧ୍ୟ ସେହି ଫଟୋ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଯାଇଥିବେ। ନୀଲ ଜଣେ ମହିଳାଙ୍କ ସହିତ ଫଟୋରେ ନଜର ଆସୁଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ଝିଅଟି ଠିଆ ହୋଇଛନ୍ତି ତାଙ୍କ ମଥାରେ ମଧ୍ୟ ସିନ୍ଦୁର ଅଛି। ଫ୍ରେଣ୍ଡସ୍, ବେକରେ ମଙ୍ଗଳସୂତ୍ର ମଧ୍ୟ ଅଛି, ଯାହାକୁ ନେଇ ବର୍ତ୍ତମାନ ତାଙ୍କ ଫ୍ୟାନ୍ସ ମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନୀଲପଣ୍ଡା କାହାରିକୁ କିଛି ନ ଜଣାଇ କ'ଣ ପାଇଁ ସେ ବିବାହ କଲେ, ବର୍ତ୍ତମାନ ସେ କ'ଣ କରୁଛନ୍ତି ଏବଂ ତାଙ୍କ ସ୍ତ୍ରୀ କିଭଳି ଭାବରେ ଅଛନ୍ତି? ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ କି ନୀଲପଣ୍ଡା ରିଅଲ ଲାଇଫରେ ସେ ବିବାହ କରିନାହାନ୍ତି, ତେବେ ସେ ରିଅଲ ଲାଇଫରେ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଯୁବତୀ ଜଣକ ହେଉଛନ୍ତି ପାୟଲ ଦେଶାଇ। ସେ ମଧ୍ୟ ଜଣେ କୋ ଆର୍ଟିଷ୍ଟ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକରେ ଏହି ଦୁଇ ଯୋଡ଼ିକୁ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୀଲକୁ ଏବଂ ତାଙ୍କର ଏହି ଦୁଇ ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।